ଆଜି ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ଯାଜପୁର ଜିଲ୍ଲାର କୋରାଇ ଏବଂ ବ୍ୟାସନଗର ପୌରାଞ୍ଚଳ ସମେତ ସମଗ୍ର କୋରାଇ ନିର୍ବାଚନ ମଣ୍ଡଳୀରେ 24 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରାଯାଇଛି। ଏଥିପାଇଁ ଅନ୍ୟୁନ 214 କୋଟି ଟଙ୍କାର ସରକାରୀ ଅନୁଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। କୋରାଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ସୂଚନା ମୁତାବକ, ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 64 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିସହିତ ବ୍ୟାସ ସରୋବରଠାରେ ଯାଜପୁର, କୋରାଇ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଏହି ତିନି ବିଧାୟକ ଉପସ୍ଥିତ ରହି ଅନେକ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ିଥିବା ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ସମେତ ଅନ୍ୟାନ୍ୟ ଯନ୍ତ୍ରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହିତ ବ୍ୟାସ ସରୋବରରେ ଯେଉଁ ଶିଳାନ୍ୟାସ କରାଯାଇଛି, ଏହି ପ୍ରକଳ୍ପଗୁଡ଼ିକ ମହାଭାରତ ଥିମ୍ରେ କରାଯିବ ଓ ସେଠାରେ କନଷ୍ଟ୍ରକ୍ସନର କାମ ନ ହୋଇ ଗଛ ଦ୍ୱାରା ସେ ଥିମ୍ଟି କଟାଯିବ ବୋଲି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବୁ। ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ବ୍ୟାସନଗରକୁ କରିଛନ୍ତି ଏବଂ ତାର ପ୍ରଥମ ରୂପରେଖ ଯାହା ଆମର ଧରୋହର ବ୍ୟାସ ସରୋବର କାର୍ଯ୍ୟ କରିଛନ୍ତି। ତା ସହିତ ମୁଁ ମାନ୍ୟବର ବିଧାୟକ ସୁକିନ୍ଦାକୁ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମ ସମସ୍ତଙ୍କର ଡିଜାଇନ୍ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 68 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ, ଯେଉଁଥିରେ ପ୍ରଚ୍ଛଦ ଭୂମିକାରେ ଅଶୋକ ଭାଇଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଆମର ପ୍ରୀତିରଞ୍ଜନ ଘଡ଼େଇଙ୍କର ଯେଉଁ ସପୋର୍ଟ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅବଦାନ, ଏଇଟା ଗୋଟେ ବହୁତ ବଡ଼ ରୂପରେଖ ନେବାକୁ ଯାଉଛି। ଏଇଟା ମହାଭାରତ ଥିମ୍ରେ ଏଇଟା କରାହେଉଛି ଏବଂ ମହାଭାରତର ଏଣ୍ଟାୟାର ଆବଷ୍ଟ୍ରାକ୍ଟ, ଏଠି କୌଣସି କନଷ୍ଟ୍ରକ୍ସନ୍ ହେବନି, କେବଳ ଗଛ ଲଗାବ ଏବଂ ଗଛରେ ସେ ଥିମ୍ଟା କରାଯିବ।
ଗତକାଲି ଭର୍ଚୁଆଲ ମୋଡ଼ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଇଟି କାର୍ଯ୍ୟକ୍ରମ ନେଇଥିଲେ। ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ଲୋକାର୍ପଣ, ତା ସହିତ ସମଗ୍ର ଜିଲ୍ଲାର ବିକାଶ ପାଇଁ 2098 କୋଟି ଟଙ୍କାର ପ୍ରକଳ୍ପର ଅନୁମୋଦନ ଏବଂ ଶିଳାନ୍ୟାସ, ଏ ଦୁଇଟି କାର୍ଯ୍ୟକ୍ରମ କରିଛନ୍ତି। ତା ଭିତରୁ ବ୍ୟାସ ସରୋବର କାର୍ଯ୍ୟକ୍ରମ ଗୋଟିଏ। ବହୁ ପ୍ରତୀକ୍ଷା ପରେ ସଫଳତାର ରୂପରେଖ ନେବାକୁ ଗତକାଲିଠୁ ପୁରା ସ୍ଥିର ହେଇଛି। ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଗତକାଲି କୋରାଇ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 213 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁମୋଦନ ସହିତ ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ ବି କରିଛନ୍ତି, ଅନେକ ରୂପରେଖ ଏ ଅଞ୍ଚଳରେ ବଦଳିବା ପାଇଁ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି, ଯେଭଳି ଭାବରେ ଯାଜପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗଲାକାଲି ଆପଣ ଦେଖିଥିବେ 2000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଯେଭଳି ଭାବରେ ଶୁଭ ଦେଇଥିଲେ, ଉଦ୍ଘାଟନ କରିଥିଲେ, ବିଶେଷ କରି ଉଦ୍ଘାଟନ ଶୁଭ କରି ଦେଇଛନ୍ତି କାଲି ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସ ସରୋବରର ଉନ୍ନତି ପାଇଁ, ଏ ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଏ ଐତିହ୍ୟକୁ କିଭଳି ଭାବରେ ସମ୍ମାନ ଦେବା ପାଇଁ। ବ୍ୟାସ ସରୋବରକୁ ଦେଖିଲେ ମହାଭାରତ କଥା ମନେ ପଡ଼ିଯାଏ। ଯେଭଳି ଭାବରେ ୟାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ, ଏ ଇକୋସିଷ୍ଟମକୁ କିଭଳି ଭାବରେ ବଜାୟ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଆମର ଐତିହ୍ୟକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ଆଜିର ଦିନରେ ପହଞ୍ଚାଇବା ପାଇଁ ବ୍ୟାସ ସରୋବର ସାରା ଭାରତବର୍ଷର ଗର୍ବ ଗୌରବ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମ୍ମାନ ଦେଇଛନ୍ତି ତାର ଉନ୍ନତିକରଣ ପାଇଁ, ତାଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।